କୃଷି ବିଭାଗର ଖର୍ଚ୍ଚ ଦାବି ଅବସରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ବିଧାନସଭାରେ ତଥ୍ୟ ରଖିଛନ୍ତି। କହିଛନ୍ତି, ଓଇଏସ୍ 2025-26 ଅଗ୍ରିମ ଆକଳନ ଅନୁଯାୟୀ ଓଡ଼ିଶାର କୃଷି କ୍ଷେତ୍ରର ଅଭିବୃଦ୍ଧି ହାର 5.3% ରହିଛି, ଯାହା ଭାରତର ହାରାହାରି ଅଭିବୃଦ୍ଧି ଅର୍ଥାତ୍ 3.1%କୁ ଅତିକ୍ରମ କରିଛି। 2024-25 ମଧ୍ୟରେ ରାଜ୍ୟର ଖାଦ୍ୟଶସ୍ୟ ଉତ୍ପାଦନ 150 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଏବଂ ଉଦ୍ୟାନ କୃଷି ଉତ୍ପାଦନ 156 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ରହିଛି, ଯାହା ପୂର୍ବର ସମସ୍ତ ରେକର୍ଡକୁ ଅତିକ୍ରମ କରିଛି। ଆମ ରାଜ୍ୟ UK, France, Belgium, Sweden, Poland, Ireland, Italy, Germany, UAE ଏବଂ କାତାର ସମେତ 10ଟି ଦେଶକୁ 155.6 ମେଟ୍ରିକ୍ ଟନ୍ ଫଳ ଏବଂ ପନିପରିବା ରପ୍ତାନୀ କରିଛି। ସେହିପରି 2024-25 ଖରିଫ ଋତୁରେ 16,60,000 ଚାଷୀଙ୍କଠାରୁ 73,45,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ଏଥି ନିମନ୍ତେ ଚାଷୀମାନଙ୍କୁ ଇନପୁଟ୍ ସହାୟତା ବାବଦକୁ 5876 କୋଟି 57 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 2024-25 ରବି ଋତୁରେ 3,12,000 ଚାଷୀଙ୍କଠାରୁ 19,18,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ଓଡ଼ିଶା ରାଜ୍ୟ ଖାଉଟି ଯୋଗାଣ ନିଗମ ଦ୍ୱାରା 1534 କୋଟି 43 ଲକ୍ଷ ଟଙ୍କାର ଇନପୁଟ୍ ସହାୟତା ପ୍ରଦାନ କରାଯାଇଛି। ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ 10 ଜଣ ଉଦ୍ୟୋଗୀଙ୍କୁ 29,785 ଟନ୍ କ୍ଷମତା ବିଶିଷ୍ଟ 83 କୋଟି 17 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି।